ହ୍ୟାଲୋ ଭିଉଅର୍ସ, ଦେଖୁନ୍ ସ୍କ୍ରିନ୍ରେ ମୋତେ ଦେଖିପାରୁଥିବେ, ମୁଇଁ ଆଜକା ପୁରା ରେଡ଼ି ହେଇକିନା ବାହାରିଛେ। ଏଇଟା ଆଜି ଯିମୁ ଗୋର୍ଦ୍ଧନ ସହର, ଆମର୍ ବାବୁର ଭାତଖିଆ ଆଉ ବାବୁର ଲାଗି ଯେନ୍ ମାନସିକ କରିଥିଲୁ ସେଟା ଆଜି ପୁରା କରି ଯାଉଛୁ। ତ ଏଇଟା ସବୁ ରେଡ଼ି ହେଇଗଲୁନ। ଏଇଟା ପହପହନ, ଏଇଟା ଆଜି ହଉଛେ ଶନିବାର 13 ତାରିଖ। ଆଉ ଏଇଟା ସବୁ ଦେଖୁନ୍, ସାମାନ ପତ୍ର ଜୁଗୁରେଇକିରି ସବୁ ବାହାର କରାଲୁନ। ଆଉ ଏଇଟା ଗାଡ଼ିରେ ଦୁହାରୁଛୁ ସବୁ। ଆଉ ଏଇଟା ପୂଜା ସାମାନ, ତୁନ୍ ଶାଗ ସବୁ, ଚାଉଳ ଦାଲ ଅଛି ଏଇନେ। ଆର୍ ଦେଖୁନ୍, ଗାଡ଼ିରେ ବସ୍ଲୁନ ଆମେ। ଆଉ ଏଇଟା ଷ୍ଟାର୍ଟ ହେଇଗଲାନ। ଏଇଟା ହଉଛି ଗୁଣେରପୁର ରାସ୍ତା, ଏଇଟା ତାର୍ ଆଗ୍କେ ତାର୍ ଆଘର ରାସ୍ତା ତାର୍ ମାନେ। ଏଇଟା ବସ୍ଲୁନ ଆମେ, ମୋର୍ ଆଗାଡ଼େ ଶ୍ୱଶୁର ବସିଛନ୍, ଆମେ ମାନେ ଏଇଟା ବସିଛୁଁ ଦେରେନ୍ ଜେଠେନ୍। ଆଉ ମଝିଆଟାକେ ନାଇଁ ଆନି, କାଁ କରି ବୋଲେ ତାଙ୍କର୍ ଦେହଟା ଅସଜ ଅଛେ, ଜାନିଥିବେ ନ। ଆଉ ଏଇଟା ଡ୍ରାଇଭର ଦାଦା ବସିଛନ୍, ଏଇଟା ମୁଇଁ ଏଇନେ ବସିଛେଁ। ଆଉ ମୋର୍ ସାଇଡ଼୍ରେ ମୋର୍ ଦେଢ଼ ଶାଶ୍ ବସିଛନ୍, ଆଉ ପଛଆଡ଼େ ମୋର୍ ଶାଶ୍ ଆଉ ବଡ଼ବାବୁ, ବଡ଼ବାବୁ ବୋଲେ ମୋର୍ ବଡ଼ ପୁତୁରା ବସିଛନ୍, ଦେଖି ପକଉନ୍। ଆଉ ମୋର୍ ଭାଇ କରି ବସିଛନ୍ ଆଉ ଦୁଇଟା ଦେଖିଲି। ତ ମୋର୍ ଶାଶ୍ ଏଇଟା ମୁଣ୍ଡ ଛଡ଼େଇଛନ୍ ଯେ ବାଲ୍ ଶୁଖେଇ ଶୁଖେଇ ଯାଉଛନ୍ ବାଟ ସାରା ଏଇଟା। ଆର୍ ଦେଖୁନ୍, ବ୍ୟାକ୍ ସାଇଡ଼୍ର ସ୍କ୍ରିନ୍ ଟିକେ ଦେଖିଦଉନ୍। ଆଉ ଏଇଟା ଯାହା ଚାଲଲୁ ଏଇଟା କେତେ ବେଲେ ଯାଇକିରି, ରାସ୍ତା ବହୁତ ଲମ୍ବା ଅଛି ଆରୁ ଟାଇମ୍ ଲାଗ୍ବା ପହଞ୍ଚିବାର୍କେ। ତ ହେତ୍କି ବେଲ୍ ଭିତରେ କିଛି କଥା ହେଇଯିମା। ତ ଆମେ ଯେତେବେଲେ ମୋର୍ ପହେଲା ବାବୁ ଯେତେବେଲେ ଖରାପ ହେଇଥିଲା, ତ ତାର୍ 9 ନମ୍ବର ଦିନ ଆମେ ଯାଇଥିଲୁ ମନ୍ଦିର୍କେ, ଆଉ ସେନ ମାନସିକ କରିକି ଯାଇଥିଲୁ। ତ ସେ ମାନସିକ ଏଟା ଆଜି ଯାଉଛୁଁ ପୁରା କରି, ରୁଦ୍ରାଭିଷେକ କର୍ମୁ ଗୋର୍ଦ୍ଧନ ସହରେ ଯେନ ସେ ମନ୍ଦିରେ। ତ ଆପଣମାନଙ୍କୁ ଗଲେ ଦେଖାମି। ଆଉ ଏଇଟା ହଉଛି ସୋନପୁର ବ୍ରିଜ୍, ଦେଖୁନ୍ କେତେ ଲମ୍ବା। ତ ପାସ୍କେ ପାସ୍କେ ହେଲୁନ। ଆଉ ଆପଣମାନଙ୍କୁ ଏଇଟା ମୁଇଁ କ୍ଲିପ୍ ମାନେ ସର୍ଟ ସର୍ଟ କରି ଦଉଛେଁ, କାଁ କରି ବୋଲେ ବହୁତ ଲମ୍ବା ଭିଡ଼ିଓ ହେଇଯିବା। ଆଉ ବହୁତ ଲମ୍ବା ଭିଡ଼ିଓ ଏତ୍କି ଲୋକ୍ ଦେଖ୍ବାର୍କେ ପସନ୍ଦ ହିଁ ନାଇଁ କରନ୍। ତ ହେଥିଲାଗି କିଛି କିଛିଟା ମୁଇଁ କାଟି କାଟି ଦଉଛେଁ, ଆଉ ଆପଣମାନେ ଦେଖିବେ, ଏନ୍ଜୟ କରିବେ। ତ ଚାଲୁନ୍। ଆଉ ଆପଣମାନେ ଜାଣିଥିବେ, ମୁଇଁ ବହୁତ ଦିନ ଭିଡ଼ିଓ ନାଇଁ ଛାଡ଼ୁଥାଇ। ଆଉ ଏଇଟା ହେଇଗଲାଣି 13 ତାରିଖ, ଆଉ ସିଧା ଆଜି ଛାଡ଼ୁଛେଁ ଏଇଟା। ଆଜି ବୋଧେ 3 କି 4 ତାରିଖ, ଟିକେ ରହନ୍ ଦେଖି, ହଁ 3 ତାରିଖ। ଆଉ ଏତ୍କି ଦିନ ମୋର୍ କାମ୍ ଲାଗି, କାମ୍ ବେଲେ ବହୁତ ଭିଡ଼ ପଡ଼ୁଛେ, ଖରା ମାସ ହେଲାନ, ଆଉ ବହୁତ କାମ୍ ଭିଡ଼ ପଡ଼ିଯାଉଛେ ବୋଲିକିରି ମୁଇଁ ଭିଡ଼ିଓ ଏଡ଼ିଟିଂ କରି ନାଇଁ ପାରବାର୍ ନା ଭଏସ୍ ଓଭର୍ ଦେଇ ନାଇଁ ପାରବାର୍। ତ ସେଥିର୍ଲାଗି ଏତେ ଦିନ ଏଇଟା ଭିଡ଼ିଓ ଅପଲୋଡ଼ ନାଇଁ କରୁଥାଇ। ଆଉ ଏଇଟା ଦେଖୁନ୍, ଆମେ ପହଞ୍ଚି ଗଲୁନ। ଆଉ ଆମେ ଆସିଛୁ ପୁରା 3ଟା ବୋଲେରୋରେ, ଆମର୍ ଯାହା ତାର୍ ମାନେ ଘରର ରିଲେଟିଭ୍ସ ମାନେ ସବୁ। ଏଇଟା ମୋର୍ ଦେଢ଼ ଶାଶ୍, ମୋର୍ ବଡ଼ମା, ବଡ଼ମା ବୋଲେ ମୋର୍ କାକି ଶାଶ୍, ବଡ଼ି ଶାଶ୍। ଆଉ ଏଇଟା ହଉଛି ମୋର୍ ଭାଇ, ଦେଖୁନ୍ ଦୁଇ ଭାଇ। ଏଇଟା ଦେଖୁନ୍ ମୋର୍ ଦୁଇ ଭାଇ, ଆଉ ଏଇଟା ମୋର୍ ଦେଢ଼ ଶାଶ୍। ଆଉ ଅଧା ଆଗ୍କେ ଗଲେନ, ଆର୍ ବାକି ଦୁଇଟା ବୋଲେରୋ ସମସ୍ତେ ଉତରିକିରି ପଛେ ପଛେ ଏଇଟା ଆସୁଛନ୍। ଆଉ ଏଇଟା ଦେଖୁନ୍, ଏବେ ମୁଇଁ ଫଟୋ ଉଠଉଛେଁ, ତ ମତେ ଏଇଟା ହସଉଛନ୍ ହସିଲେ ବୋଲିକରି। ଆଉ ଆପଣମାନେ କମେଣ୍ଟ କରିକି ବତାବେ ମୋର୍ ଶାଢ଼ୀଟା କେନ୍ତା ଲାଗଲା ଆପଣମାନଙ୍କୁ। ଆଉ ଏଇଟା ଦେଖୁନ୍, ଭିତରକେ ଯାଉଛୁଁ। ତ ଭିତରେ ଭିଡ଼ିଓ ସୁଟ୍ କରବାର୍ ଲାଗି ମନା କଲେ, ତ ହେଥିଲାଗି ଯେତ୍କି ଦୂର ହେଇପାରିଲା ମୁଇଁ ହେତ୍କି ଭିଡ଼ିଓ କରିଛେଁ। ଆଉ ପୁରା ଭିତରଟା ନାଇଁ ଦେଖେନ, ପୂଜାପୂଜି କରବାଟା ନାଇଁ ଦେଖି। ଆଉ ଆମେ ହୋମ କଲୁ, ତାପରେ ରୁଦ୍ରାଭିଷେକ କଲୁ, ପୂଜାପୂଜି ସବୁ କଲୁ। ଆଉ ଲାଷ୍ଟକେ ତାପରେ ଭୋଗ ରାନ୍ଧବାର୍କେ ଦେଲୁ, ଏବେନୁ ଭୋଗ ରାନ୍ଧବାର୍କେ ଦେଲୁ, ଆର୍ ପଛେ ସବୁ ସରିଲାକି ଭୋଗ ଖାଇକିରି ଆସ୍ଲୁ। ତ ମୁଇଁ ଭୋଗ ଖାଇବାର ଭିଡ଼ିଓଟା ନାଇଁ ଏଥିରେ ନାଇଁ କରି, ଭିଡ଼ିଓ ସୁଟ୍ ନାଇଁ କରି। ତ ଯେତ୍କି ଅଛି ଆପଣମାନେ ଦେଖିବେ ଆର୍ ଏନ୍ଜୟ କରିବେ ଆର୍ ବତାବେ ମତେ କେନ୍ତା ଲାଗଲା ଯେ। ତ ଏଇ ଦେଖୁନ୍, ଏଇଟା କଲାଟା ଯେନ୍ ଅଛି, ଏଇଟା ଶନି ମନ୍ଦିର ଏଇଟା। ଆରୁ ସେଇଟା ଯେନ୍ ହ୍ୱାଇଟ୍ କଲର୍ ମନ୍ଦିର, ହେଟା ହଉଛନ୍ ମହାଦେବ ବାବାଙ୍କର ମନ୍ଦିର। ତ ଏଇନେ ଦେଖୁନ୍, ଏଇଟା ଚାରିଆଡ଼େ ଏନ୍ତା ଅଛି। ଆଉ ଏଇ ଯାତ୍ରା ନିବାସରେ ଆମେ ରହିଥିଲୁ, ଆଉ ଇଆଡ଼େ ରନ୍ଧାବଢ଼ା ଏଇଟା ହେସି। ଆଉ ଦେଖୁନ୍, ଏଇଟା ସେନ ଭକ୍ତମାନେ ଏଇଟା ଆଉଛନ୍ ପୂଜା କରବାର୍ ଲାଗି। ଆଉ ଇନର୍ ନିୟମ କାଣା କି ଯେନ୍ମାନେ ପୂଜା କରି ଆସନ୍, ସେମାନେ ନିଜର୍ ହାତୁ ପୂଜା ନାଇଁ କରନ୍। ବାକି ମନ୍ଦିରେ ଆମେ ଏନ୍ତା ନିଜେ ପୂଜା କରସୁଁ, ଇନେ ହେନ୍ତା ନାଇଁ ହୁଏ। ଇନେ ପୂଜାରୀ ମାନେ ଅଲଗା ଅଲଗା ଥିସନ୍, ତ ତାଙ୍କୁ ଦେବେ, ସେମାନେ ପୂଜା କରସନ୍। ଆଉ ଏନେ ମହାପୁରୁ ଛିଁ ନାଇଁ ଦିଅନ୍ କି ତାର୍ ମାନେ ଦେଖିଦେସନ୍, ଲେକିନ୍ ଛିଁ ନାଇଁ ଦିଅନ୍। ଆଉ ଏଇ ସାଇଡ଼୍ ଦେଖୁନ୍, ଏଇଟା ହଉଛେ ନଦୀ ଆଡ଼ ସାଇଡ଼୍ ଏଇଟା। ଦେଖୁନ୍ କେତେ ଦୂରେ ଅଛେ ନଦୀଟା ସାରା। ଏଇଟା ପୁରା ବାଏଲ୍ ବାଏଲ୍ ହେଇଛେ, ବାଏଲ୍ ବାଏଲ୍ ହେଇଛେ ମାନେ ଶୁଖି ଯାଇଛେ ନା ତ ପାଏନ୍ ଥିସି ପରେ, ବର୍ଷା ମାସେ ଏତ୍କି ପାଏନ୍ ଭରି ଦେସି। ଏଛିନି ତ ଖରା ମାସ ଆଇଲାନ ପାସ୍କେ ପାସ୍କେ। ଆଉ ଏଇଟା ଦେଖୁନ୍, ଆମେ ଦୁହି ମା ପୁଅ ଫଟୋ ହେଇଛୁ। ଏଇ ଫଟୋଟା ବେଶୀ ଭଲ୍ ଲାଗଲା।
କେନ୍ତା ହେଇଛେ ବତାବେ ଫଟୋ ମାନେ। ଆଉ ଏଇଟା ଦେଖୁନ୍, ତଲକେ ଟିକେ ଉତରିକିରି ଦେଖେଇ ଦଉଛେଁ ମନ୍ଦିରଟା ସାଇଡ଼ରୁ କେନ୍ତା ଦିଶୁଛେ ଯେ। ଆଉ ଦେଖୁନ୍, ଇଆଡ଼େ ପୁରା ବହୁତ ପୁରା ଖାଲି, ବହୁତ ଚଉଡ଼ା ତାର୍ ମାନେ ଅଛି ଇ ମୁଡ଼ ଆଉ ସେ ମୁଡ଼ଟା। ଆରୁ ଇ ନଦୀରେ ସେ ଆର ଫାଲେ ନ କିନି ଗାଈଟେ ରହୁଥିଲା, କଲା ଗାଈ କହେସନ୍ ତାର୍ ମାନେ ମନ୍ଦିରର ତାର୍ ମାନେ କଥା ଅଛି, ମହିମା ସେଟା ଅଛି। ସେ ଆର ଫାଲନୁ ପୁରା କଲା ଗାଈଟେ ଆସେ ଆର୍ ଇନେ ଆସିକିନା ଗୁରସ୍ ଦିଏ। ତାର୍ ଅଟୋମେଟିକ୍ ଗୁରସ୍ଟା ବାହାରି ଯାଏ ଯେନ ସେନ ଲିଙ୍ଗଟା ଫୁଟିଛି। ତ ସେନ ସେ ଡେଲି ଆସେ ଆର୍ ସେ ଡେଲି ତାମାନେ ଗୁରସ୍ ଦିଏ। ଆଉ ପଛେ ଯେତେବେଲେ ଲିଙ୍ଗଟା ବଡ଼୍ ହେଲା, ସେତ୍କି ବେଲେ ଲୋକ୍ ଜାନିଛନ୍ ଆଉ ଏନେ ପୂଜା ପାଠ କରିଛନ୍। ତ ଏଇଟା ଦେଖୁନ୍ ସିଢ଼ି ଏତ୍କି ଦୂର ରାସ୍ତା, ତାପରେ ସିଢ଼ି କମ୍ ଅଛି। ତାପରେ ସେନୁ ସିଆଡ଼କେ ଚାଲି ଚାଲି ବାଲି ବାଲିରେ ଯିବାର୍କେ ପଡ଼ବା। ନଦୀ ବହୁତ ଦୂର ଅଛି, ପାଏନ୍ ବହୁତ ପଛକେ ଘୁଚି ଯାଇଛେ। ଆଉ ଏନେ କମ୍ ପାଏନ୍ ଅଛେ, ବେଶୀ ପାଏନ୍ ନାଇଁନ। ଆର୍ ଦେଖୁନ୍ ସାଇଡ଼୍ରେ ଏଇଟା ସବୁ ଆମର୍ ମାନେ ବସିଛନ୍, ଆମର୍ ସାଙ୍ଗେ ଯେନ୍ମାନେ ଆଇଛନ୍ ତାର୍ ମାନେ ଆମର୍ ରିଲେଟିଭ୍ସ ମାନେ। ଆଉ ଏଇଟା ବଡ଼ ବୁଇଟା ଯାଉଛନ୍ ନଦୀ ଦେଖି କେତେ ଦୂର ଅଛି ବୋଲିକିରି। ତ ତାକର ପଛେ ପଛେ ଟିକେ ଯାଇକିରି ସୁଟ୍ କରିଦେଇକିରି ବେଶୀ ନାଇଁ କରିନ। ଆଉ ଦେଖୁନ୍, ଆଉ ଏଛିନି ମୁଇଁ ଏଇଟା ସୁଟ୍ କରୁଛେଁ କାଁ କରି ବେଲେ ଗୁରସ୍ଟା ଆମେ ଯାହାକେ ଠିକ୍ କରିଥିଲୁ ସେ ଏଛିନ୍କା ନାଇନ୍ ପାସରି ଗଲି ବୋଲୁଛେ। ତ ଏଇଟା ଗୁରସ୍ ଠିକ୍ କରି ଯାଇଛନ୍। ରୁଦ୍ରାଭିଷେକରେ ତ ଗୁରସ୍ ଲାଗ୍ସି, ତ ହେଥିର୍ଲାଗି ବୋଲି ଏଇଟା ମୁଇଁ ସାଇଡ଼୍ ଟିକେ ଟିକେ ସୁଟ୍ କରୁଛେଁ, ଯାହା ମୁଇଁ ଥିମି କଲେ କଲେ ବସିଥିମି। ତ ହେଥିର୍ଲାଗି ଏଇଟା ଦେଖାଉଛେ ଆପଣମାନଙ୍କୁ। ଆଉ ଆଜି ଏଇନେ ଏଇଟା ପୂଜା ପାଠ ସରିଲେ ବାବୁକେ ଭାତ ଚଟାମୁ ଏଇ ଭୋଗନୁ। ଆଉ ତାର୍ ବାଦ କାଲିକା ଆମେ ଘରେ କର୍ମୁ, ଯେନ୍ଟା ଆପଣମାନେ ଦେଖିଥିବେ ଆମର୍ ଭାତ ଖୁଆ କାର୍ଡ଼ରେ। ଶନିବାର ରବିବାର 2 ଦିନ, 2 ଦିନ ତ ନାଇଁ ଦେ, ରବିବାର ଦିନ ଘରେ କର୍ମୁ। ଇନକେ ଏତ୍କି ଦୂର୍କେ କାଣା ଲୋକ୍ ବାକ୍ ଧରିକିରି ଆସ୍ମୁ, ଆଉ ହେଥିର୍ଲାଗି ବୋଲିକିନା କାଲି ଘରେ ରଖିଛୁଁ। ଆଉ କାଲିକା ପଡ଼ାର ଯାହା ଅଛନ୍ ସମସ୍ତେ ଆସ୍ବେ, ଆମର୍ ରିଲେଟିଭ୍ସ ମାନେ ଯାହା ଦୂର ଦୂରଟା ସମସ୍ତେ ଆସ୍ବେ, ସେମାନଙ୍କୁ କାଲି ଦେମୁ। ଆମର୍ ଘରେ ନ ଭୋଜି କର୍ମୁ, ଭାତ ଖୁଆ କର୍ମୁ। ସେମାନେ ସମସ୍ତେ କାଲି ସେନ ମୋର୍ ପୁଅକେ ଭାତ ଖୁଆବେ। ଆର୍ ଆମର୍ 2 ଦିନ ଲଗନ୍ ବାହାରିଥିଲା, ତ ହେଥିର୍ଲାଗି ଆଜି ଦିନେ ଆର୍ କାଲି ଦିନେ 2 ଦିନ ଏଇଟା କରୁଛୁଁ। ଆଉ କାଣା କର୍ମା କହ, ଦିନେ ବି ସାରି ଦେଇଥିନୁ, ଲେକିନ୍ ଯେନ୍ ମାନସିକଟା କରିଛୁଁ ସେଟା ଏକ୍ସିଆକେ ପୁରା କରିଥିନୁ, ଲେକିନ୍ କରୋନା ଲାଗି ତ ସେଟା କରି ନାଇଁ ହେଲା। ମନ୍ଦିର ମୁନ୍ଦ୍ରା ସବୁ ବନ୍ଦ ଥିଲା, ତ ହେଥିର୍ଲାଗି ଭାତ ଖୁଆରେ ହିଁ କରିନେସୁଁ ବୋଲିକିନା ଏଥର ଏଇଟା ସବୁ ପୂଜା ପାଠ କରିନେଉଛୁଁ। ପଛେ କେନ୍ତା ହେବା କାଣା ନାଇଁ କିଏ ଦେଖିଛେ। ଲେକିନ୍ ମୁଇଁ ଆଜି ଯେନ୍ ଭଏସ୍ ଓଭର୍ ଦଉଛେଁ, ଏତ୍କି ଦିନ ହେଇଗଲାନ, ଏ ଭିତରେ ତ ଆପଣମାନେ ଶୁନିଥିବେ ଲକଡାଉନ୍ ବି ଯେନ୍ ଫେର୍ ଷ୍ଟାର୍ଟ ହେବା ବୋଲୁଛନ୍। ଏଟା ଦେଖୁନ୍, ପୁରା ଦୂରରୁ ଏଟା ମନ୍ଦିର ତାର୍ ମାନେ ସିନ୍ଟା କେନ୍ତା ଦିଶୁଛେ। ଇ ଆରି ଆରିରେ ଯାହା ସବୁ ବସିଛନ୍, ଏଇଟା ସବୁ ଆମର୍ ରିଲେଟିଭ୍ସ ମାନେ ବସିଛନ୍, ଆମର୍ ଘରର୍ ଲୋକ୍ ଏନେ ବସିଛନ୍। ଆଉ ଏଇଟା ଏତ୍କି ଦୂର ଏଇଟା ସୁଟ୍ କରି ଦେଖଉଛେ, ଦେଖୁନ୍। ଆଉ ଦେଖୁନ୍, ଏଇଟା ପାଏନ୍ଟା ତାର୍ ମାନେ ଏଇନେ ଟିକେ ନ ଅଛେ ଏଇଟା, ତାପରେ ପୁରା ସେ ଦୂର ତକ୍ ପଲେଇଛେ। ଆଉ ଦେଖୁନ୍, ଏଇଟା ଦୂରୁ ଏତ୍କି ଦୂର ଏଇଟା ପାଏନ୍ ଅଛେ ଏଇନେ ତାର୍ ମାନେ। ତ ଦେଖୁନ୍ ଆଦି ପାଏନ୍ ଜାଗାନେ ପାଏନ୍ କେତେ କେତେ ଅଛେ ଦେଖିଲେ ତ ଏଇଟା। ତ ଆମେ ଏଇଟା ଦେଖୁନ୍, ଏବେ ତାହେଲେ ଦେଖାମି। ଏଇଟା ଦେଖୁନ୍, ପୂଜାପୂଜି ସରିଲା ଆଉ ଏଇଟା ବାବୁକେ ଭାତ ଖୁଆ କରୁଛୁ। ଆଉ ତା ନାନା ଭାତ ଖୁଆଇ ସାରିଲାନ, ମୁଇଁ କୁଲେ ଧରିଥିଲି ବେଲେ ତାମାନେ ଖୁଇନେଲେ, ଆଉ ତାର୍ ବାଦ ତାହାକୁ ଧରାଲି ମୁଇଁ ସୁଟ୍ କର୍ମି ବୋଲିକରି। ଆଉ ଏଇଟା ତାହାକୁ, ଏଇଟା ମୋର୍ ମାମୁଁ ଶ୍ୱଶୁରାନ୍ ଯେ ଖୁଅଉଛନ୍। ଆଉ ଦେଖୁନ୍ କେନ୍ତା ଖାଉଛେ ଯେ, ପହେଲା ପହେଲା ଖାଏଲା, ତାପରେ ଆଉ ନାଇଁ ଖାଏଲା, ଗୋଟେ ଦୁଇଟା ନ ଖାଏଲା। ଆଉ ଏଇଟା ମୋର୍ ଆଈ ଶାଶ୍ ଆନ୍, ମୋର୍ ତାମାନେ ଶ୍ୱଶୁର ତାକର୍ ମା। ତ ସେ ବି ଯିମି ବୋଇଲେ ଆସ୍ଲେ, ଯାଇ ଆସି ନାଇଁ ପାରନ୍, ତାକର୍ ମାନେ ବସବାର୍ ଉଠବାର୍ ବହୁତ ଅସୁବିଧା ହେସି। ତଥାପି ମୋର୍ ପୁଅ ଲାଗି ଏଇଟା ଆସିଛନ୍, ଦେଖ୍ମି ଜାଗା ବୋଲିକିନା। ତ ଦେଖୁନ୍ ଖାଉଛେ, ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲା, ଲେକିନ୍ ଗରମ ଲାଗି ତାକେ ଖୁଲି ଖୁଲା ଦେଇଛୁଁ। ଆଉ କାଣା କହେମି କହୁନ୍, ପଇସା ଧରାଲେ ଯେ ପଇସା ଖାଉଛେ। ଆରୁ ଆଜି କେହି ତାକେ ପଇସା ପୁସି କିଛି ନାଇଁ ଦେନ, କାଲି ଯାହା ଆମର୍ ହେବା ହେବା। ଏଟା ଦେଖୁନ୍ ତାର୍ ବାପା ଏଟା ଖୁଆବେ ଯେ ତାର୍ ବିଲକୁଲ ଖାଏ ହିଁ ନାଇଁ, ପୁରା ରାଗିଥିସି, ରୁଷିଥିସି, ମତେ ଧରଲେ ନାଇଁ କି କାଣା ବୋଲି ଭାବୁଥିସି କାଏଁ ସେ, ଆଉ ବିଲକୁଲ ନାଇଁ ଖାଏ। ଦେଖୁନ୍ କେତେ ମନ୍ ଧରିଛନ୍ ଏଇଟା ଖା ବୋଲିକରି, ଲେକିନ୍ ଖାଏ ନାଇଁ, ପାଇ ହେସି ଆଉ ବିଲକୁଲ ଖାଏ ହିଁ ନାଇଁ। ନାଇଁ ବୋଲୁଛେ, କାନ୍ଦଲାନ।
ଆଉ ଆମେ ଏଇଟା ଯୁଡ଼େ ଯୁଡ଼େ ଖୁଆଲୁ, ଆଉ ବିଲକୁଲ ତାକେ ଖୁଆଲୁ ନାଇଁ, କାଁକରି ପହିଲା ଆଜି ଭାତ ଖାଉଛେ, ସଟକି ହଟକି ଯିବା ବୋଲିକିରି ନାଇଁ ଖାଇ। ଆରୁ ମୁଇଁ ତ ଆଜି ଖୁଏଇ ହିଁ ନାଇଁ ଭାତ, କାଁ କରି ବେଲେ ଯେନ୍ ଦିନ ନାନା ଏଇଟା ଖୁଆସନ୍, ଭାତ ଖୁଆ କରସନ୍, ସେଦିନ ମା' ମାନେ ନାଇଁ ଖୁଆନ୍, ନାନା ତ ମାମୁଁ ଖୁଆସନ୍, ତ ସେଥିର୍ଲାଗି। ଆଉ ଏଇଟା ଦେଖୁନ୍, ମୋର୍ ସାନ ପୁତୁରା ପାଣି ଟିକେ ପିଇ ନଉଛନ୍, ହଟକି ଗଲା ବୋଲିକିରି। ଆଉ ତାର୍ ବାଦ ସମସ୍ତେ ଏଥିରେ ଆମର୍ ଘରର୍ ଲୋକ୍ ଯାହା ଅଛନ୍ ଖୁଆବେ। ତ ଆପଣମାନେ ଭିଡ଼ିଓ ଦେଖୁନ୍ ଆଉ ଏନ୍ଜୟ କରୁନ୍। ତ ଏବେ ଦେଖୁନ୍, ଏଟା ସବୁ ସାରିକିନା ଘରକେ ଆସିଗଲୁ। ଆଉ ମୁଇଁ ତାମାନେ ଭୋଗ ଖାଇବାର୍ ଭିଡ଼ିଓ ନାଇଁ କରିନ, ସୁଟ୍ ନାଇଁ କରି। ତ ଏଇଟା ସିଧା ଘରକେ ଆଇଲି, ସୁଟ୍ କରୁଛେଁ ଆସିଲୁ ବୋଲିକରି। ଆଉ ଏବେ ଦେଖୁନ୍, କେତେ ତାମାନେ ଅଥା ବିଥା ହେଇଯାଇଛୁଁ। ତେବେ ମୁଇଁ ଚେଞ୍ଜ କର୍ମି ଆଉ ଯାହା କୁନୁଆ ପତର ଆଇଛନ୍ ସମସ୍ତଙ୍କୁ ଦେଖା କର୍ମି। ତ ଆଶା କରୁଛେ ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବା। ଯଦି ଭଲ ଲାଗ୍ବା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଟାଟା।